ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ବ୍ରହ୍ମପୁର R&B ଡିଭିଜନର ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏନ୍ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଏକକାଳୀନ ଚାରୋଟି ସ୍ଥାନରେ ଏ ଚଢ଼ାଉ ଚାଲିଛି। 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ବ୍ରହ୍ମପୁର ଧର୍ମନଗର ଅଞ୍ଚଳରେ ଥିବା ସେକ୍ଟମ ଏରୋଲାଲ ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ାଉ ଚାଲିଛି। ଏବଂ ଦେଖିବା କି ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ମୟୂର ବିହାରରେ ଥିବା ବାସଭବନ, ବ୍ରହ୍ମପୁର ସରକାରୀ କାର୍ଯ୍ୟାଳୟ ଏବଂ ଭୁବନେଶ୍ୱର ଯାହା ସୂଚନା ଆସୁଛି ମଧ୍ୟ ଚଢ଼ାଉ କରାଯିବାର ଯାହା ସୂଚନା ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦୁର୍ଗା ମାଧବ। ଦୁର୍ଗା ମାଧବ, ଦେଖିବା ଆମେ କିଛି ସମୟ ପୂର୍ବରୁ ମଧ୍ୟ ବ୍ରହ୍ମପୁରରୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ଛାପା ମାରିଛି, ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ମଧ୍ୟ ଚଢ଼ାଉ ଜାରି ରଖିଛି। ତେବେ ଭୁବନେଶ୍ୱରରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ କେଉଁ ସ୍ଥାନରେ ରହିଛି ଏବଂ ଚଢ଼ାଉ ବର୍ତ୍ତମାନ ସୁଦ୍ଧା କରାଗଲାଣି କି ସେଠାରେ?
ଦେଖନ୍ତୁ ନମିତା, ଯୋଉଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଏତେ ପର୍ଯ୍ୟନ୍ତ ବି ଭିଜିଲାନ୍ସ ଡିଏସପି ସାର୍ ଆଉ ଇନ୍ସପେକ୍ଟର ସାର୍ ସବୁ ବସିଛନ୍ତି, ଅପେକ୍ଷା ରହିଛନ୍ତି। ଯେତେବେଳେ ବ୍ରହ୍ମପୁର ବାହାରିକି
ଆଉ କେତେବେଳେ ଆସି ପହଞ୍ଚୁଛନ୍ତି ତା ସୂଚନା ଦଉଥିଲେ ଯେ କି ଆମକୁ କେମିତି ସିଏ ଆସୁଛନ୍ତି, କେମିତି
ବ୍ରହ୍ମପୁରରେ ରେଡ୍ ଚାଲିଥିଲା। ଆଉ ସେଠାରେ ମଧ୍ୟ ଗତକାଲି ଅପେକ୍ଷା କିଛି ଆଖି ଦୃଷ୍ଟିଆ ମିଳୁନାହିଁ। କିନ୍ତୁ ଏହା କୁହାଯାଇପାରିବ ଯେ କି ଭିଜିଲାନ୍ସ ଆରଏନବିଡବ୍ଲ୍ୟୁ ର ଆରଏନବି ର ପଛ ଛାଡୁନାହିଁ। ଯେ କାଲି ଯେମିତି ଥିଲା 2 ଦିନ ଥିଲା ତାଙ୍କର ଚାକିରି ଶେଷ ହବା ପାଇଁ, ଆଜି ମଧ୍ୟ ସେମ୍ ପରିସ୍ଥିତି। ସେଠି ଯେ ଧରା ହେବେ ବର୍ତ୍ତମାନ ଦିଲ୍ଲୀପ ଚୌଧୁରୀ, ତାଙ୍କର ଏକ ହଉଛି ତାଙ୍କର ଥାର୍ଡ ଫ୍ଲୋରରେ ଏକ ରହୁଛି ଏନ୍ ରଞ୍ଜିତା ଚୌଧୁରୀ, ଯିଏକି ତାଙ୍କ ୱାଇଫ ରହିଛନ୍ତି, 1 ନମ୍ବର ଗୃହରେ ସେ ରହୁଛନ୍ତି, 3 BHK, ଯୋଉଟା କି ଆଧୁନିକ ମଡିଫିକେସନ ସବୁ ଲାଗିଛି, ପ୍ରୋଟେକ୍ସନରେ ରହିଥିଲେ। ତାଙ୍କର ଇଏ ବ୍ରହ୍ମପୁର ଗାଡି, ଯୋଉଟା କି ତାଙ୍କ ପୁଅଙ୍କର, OB 07 A 5 triple M 5553। ଏହା ହଉଛି ବ୍ରହ୍ମପୁରର ରେଜିଷ୍ଟ୍ରେସନ ଗାଡି। ଯୋଉଭଳି ଭାବରେ ତାଙ୍କର ବି ଏଇ ଆଉ ମାତ୍ର 2 ଦିନ ଅଛି ରିଟାୟାରମେଣ୍ଟ। କେମିତି ଜାଣିବ ଏତେ ପରିମାଣରେ କେମିତି ପାଉଛନ୍ତି ସେ ଅର୍ଥ, ଯେତେବେଳେ ସ୍ୱଳ୍ପ ଟଙ୍କା ଦରମାରେ ବହୁତ ଚଳି ହଉନାହିଁ, ତେଣୁକରି
ପଇସା ହିଁ ମୁଖ୍ୟ ବାଧକ ସାଜିଛି ତାଙ୍କ ପାଇଁ। ଯୋଉଭଳି ଦେଖୁଥିଲେ।
ତେବେ ଦୁର୍ଗା ମାଧବ, ଆପଣ ଯେମିତି କହୁଥିଲେ କି ଜଣକ ପରେ ଜଣେ ସରକାରୀ ବାବୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଗତକାଲି ମଧ୍ୟ ଆମେ ଦେଖୁଥିଲୁ କି ଜଣେ ଭିଜିଲାନ୍ସ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ଧରାପଡ଼ିଥିଲେ ଏବଂ ଦେଖିବା କି ପ୍ରାୟ 2.5 କୋଟି ଟଙ୍କା ତାଙ୍କ ଘରୁ ମଧ୍ୟ ଜବତ କରାଯାଇଥିଲା। ସେଭଳି ଦେଖିବା ଦୁର୍ଗା ମାଧବ, ଆଜି ମଧ୍ୟ ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଏବଂ ଯାହା ସୂଚନା ଆସୁଛି କି ସେ ଆଜି ମଧ୍ୟ ଅବସର ନେଇଥାନ୍ତେ।
ନିହାତି ଭାବରେ ସେ ଆଜି ଅବସର ନେଇଥାନ୍ତେ, କିନ୍ତୁ ଯେହେତୁ କି ଭିଜିଲାନ୍ସ ର ଟ୍ରାପ ତାଙ୍କୁ ଧରାଯାଇଥିଲା ଆଉ ବ୍ରହ୍ମପୁର ସ୍ଥିତ ବାସଭବନରେ ତାଙ୍କର ଏକକାଳୀନ ଦୁଇଟି ଘରେ ଯେତେବେଳେ ରେଡ୍ ହେଇଥିଲା, ଗୋଟେ ଘରୁ ସେ ଧରା ପଡିଥିଲେ। ବର୍ତ୍ତମାନ ମୁଁ ଦେଖେଇବା ପାଇଁ ଚାହିଁବି, ଆମ କ୍ୟାମେରାମ୍ୟାନକୁ କହିବି ଦେଖିବେ, ତାଙ୍କର ଇଏ ନିଜର ପାର୍କିଂ ଥିଲା। ଇଏ ଦେଖନ୍ତୁ, 301 ନମ୍ବର ଯୋଉ ଘରେ ରହୁଛନ୍ତି, ଇଏ ତାଙ୍କର ପାର୍କିଂ। ଏ ପାର୍କିଂ ରୁ ଜଣା ପଡୁଛି ଦେଖି ଯୋଉଭଳି ଭାବରେ ଆନୁମାନିକ ମୂଲ୍ୟ ଯାହା ଆମକୁ ସାର୍ କହୁଥିଲେ ଦେଖି ପାଖାପାଖି କୋଟିଏ 20 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଦେଇ ଘର କିଣିଥିଲେ ଆଉ ଘର କିଣିବା ପରେ ଏଠି ରହୁଛନ୍ତି, ପୁରା ଏସ ଆରାମର ଜୀବନ ଯାପନ କରୁଥିଲେ।
ତେବେ ଦୁର୍ଗା ମାଧବ, ଭିଜୁଆଲ ମାଧ୍ୟମରେ ଆମେ ଦେଖିପାରୁଛୁ କି ଭିଜିଲାନ୍ସ ଟିମ୍ ମଧ୍ୟ ସେଇଠି ଉପସ୍ଥିତ ଅଛନ୍ତି, କିନ୍ତୁ ଚଢ଼ାଉ ବର୍ତ୍ତମାନ ସୁଦ୍ଧା ସେଠାରେ ଆରମ୍ଭ ହେଲାଣି କି?
ଯେହେତୁ କି ଭୁବନେଶ୍ୱରରେ ଚଢାଉ ଆରମ୍ଭ ହୋଇନାହିଁ ଏଥିପାଇଁ, କାହିଁକି ନା ବ୍ରହ୍ମପୁରରୁ ତାଙ୍କର ପାରାପନିଆ ସବୁ ସାରିଲା ପରେ ଯାଇକି ସେମାନେ ବ୍ରହ୍ମପୁରରୁ ଏଠୁକୁ ମୁଭ୍ କରିବେ। ମୁଭ୍ କଲା ପରେ ହିଁ, ଏଠି ପହଞ୍ଚି ସାରିଲା ପରେ ହିଁ ତାଙ୍କ ଘର ଖୋଲାଯିବ ଆଉ ପୁଣି ଥରେ ଦେଖିବା ପାଇଁ ମିଳିବ। ବୋଧ ହୁଏ ସେ ପୁଳା ପୁଳା ଟଙ୍କା ଦେଖିବା ପାଇଁ ବୋଧ ହୁଏ ମିଳିପାରେ।
ନିହାତି ଭାବରେ ଆଉ କିଛି ସମୟ ପରେ ସେମାନେ ଚଢ଼ାଉ ମଧ୍ୟ ଆରମ୍ଭ କରିବେ। କେତେ ଜଣ ଅଧିକାରୀ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି?
ବର୍ତ୍ତମାନ 4ରୁ 5 ଜଣ ଅଫିସର ସେଠି ଆଲର୍ଟ ଅଛନ୍ତି ଆଉ ଯିଏ ସିକ୍ୟୁରିଟି ଥିଲେ ଏ ଆପାର୍ଟମେଣ୍ଟର, ତାଙ୍କୁ ମଧ୍ୟ ତାଙ୍କ କବ୍ଜା କରିଥିଲେ, ତାଙ୍କ ମୋବାଇଲକୁ କବ୍ଜା କରିଥିଲେ, ଯୋଉଥିପାଇଁ କି ବର୍ତ୍ତମାନ 4ଟା ବେଳେ ଆରମ୍ଭ ହବ ବୋଲି ଯାହା ସୂଚନା ରହୁଛି।
ତେବେ ବର୍ତ୍ତମାନ ଯେଉଁ ସରକାରୀ ବାବୁ ଜଣକ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି, ପୂର୍ବରୁ ତାଙ୍କ ନାଁରେ ଏମିତି କିଛି ଅଭିଯୋଗ ସାମ୍ନାକୁ ଆସିଥିଲା କି?
ତାଙ୍କ ନାଁ ତ ବହୁତ ଗୁଡାଏ ସଙ୍ଗୀନ ଅଭିଯୋଗ ଆସିଥିଲା, ବେଳେ ବେଳେ ଏମିତି ଆସିଥିଲା, ସେ ତାପରେ ଭିଜିଲାନ୍ସ ଟ୍ରାପ ଜାଲରେ ପଡିଥିଲେ, ଯୋଉଥିପାଇଁ କି ଆଜି ତାଙ୍କ ଘରେ ଏକକାଳୀନ ଚଢ଼ାଉ ଚାଲିଛି।
ନିହାତି ଭାବରେ ରାଧାମାଧବ, ଆମେ ଦେଖୁଥିଲୁ କି ଭିଜିଲାନ୍ସର ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପରେ ମଧ୍ୟ ଚଢ଼ାଉ ଆରମ୍ଭ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଆରମ୍ଭ ହୋଇନି, କିନ୍ତୁ କେତେ ସମୟ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିବ ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିଲାଣି କି?
ଯେହେତୁ କି କିଛି ସ୍ପଷ୍ଟ ସୂଚନା ଆସିନାହିଁ କେତେ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିବ, କାହିଁକି ନା ଯେତେବେଳେ ଦେଖୁଛନ୍ତି ତାଜା ଚିତ୍ର ଯେ ଭୁବନେଶ୍ୱରରେ ଏତେ ପର୍ଯ୍ୟନ୍ତ ବି ଆରମ୍ଭ ହୋଇନାହିଁ ଚଢ଼ାଉ। ଯେହେତୁ କି ବ୍ରହ୍ମପୁରରୁ ଆସି ପହଞ୍ଚି ସାରିଲା ପରେ ତାପରେ ଖୋଲା ହେଲା ପରେ ସବିଶେଷ ତଥ୍ୟ ଜଣା ପଡିବ ଯେ କି କେତେବେଳେ ଆରମ୍ଭ ହବ, ପୁଣି ସରିବ କେତେବେଳେ। ତାଙ୍କର 4ଟା ବେଳେ ଆସିକି ପହଞ୍ଚିବାର ସୂଚନା ଅଛି, ତାପରେ ଯାଇ ରେଡ୍ ଆରମ୍ଭ ହବ।
ସ୍ଥାନରେ ଅଛନ୍ତି ସେଠାରେ, ସେ ଘରର କିଛି ବ୍ୟକ୍ତି ସେଠାରେ ଅଛନ୍ତି କି ନା ସେମାନେ ବାହାରକୁ ଯାଇଛନ୍ତି, ଏ ବାବଦରେ କ'ଣ ସବୁ ସୂଚନା ରହୁଛି?
ଦେଖନ୍ତୁ, ଯେହେତୁ କି ରେଡ୍ ଆରମ୍ଭ ହୋଇନାହିଁ, କାହାରି ପ୍ରତିକ୍ରିୟା ମିଳିପାରୁନାହିଁ କିମ୍ବା ପ୍ରତିକ୍ରିୟା ଦବା ପାଇଁ ତାଙ୍କୁ ମନା କରାଯାଇଛି ଯେ କି କେମିତି ଆପଣ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିବେ ନାହିଁ।
ସେ ଘରକୁ କ'ଣ ବର୍ତ୍ତମାନ ସିଲ୍ କରାଯାଇଛି କି?
ନାଇଁ, ଯେହେତୁ କି ଘରକୁ ବର୍ତ୍ତମାନ କୌଣସି ପ୍ରକାର ସିଲ୍ କରାଯାଇ ନାହିଁ, ମାତ୍ର ତାଙ୍କୁ ଲକ୍ ଅଛି। ତାଙ୍କ ପୁଅ ବର୍ତ୍ତମାନ କୁଆଡେ ପଳେଇ ଯାଇଛନ୍ତି କାଲିଠାରୁ, ଯୋଉଥିପାଇଁ କି ଘର ଲକ୍ ଥିବାରୁ ବାହାରେ ଅପେକ୍ଷା କରି ରହିଛନ୍ତି ଭିଜିଲାନ୍ସ ଟିମ୍।
ନିହାତି ଭାବରେ ଦୁର୍ଗା ମାଧବ, ଦେଖୁଥିଲୁ କି ବର୍ତ୍ତମାନ ସେଠାରେ ଭିଜିଲାନ୍ସ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ବ୍ରହ୍ମପୁର ସମେତ ଭୁବନେଶ୍ୱରରେ ମଧ୍ୟ ଏ ଚଢ଼ାଉ କରାଯିବ। ବ୍ରହ୍ମପୁରରେ ଏକ ପ୍ରକାର ଚଢ଼ାଉ ଜାରି ରହିଛି ଏବଂ କିଛି ସମୟ ପରେ ଭୁବନେଶ୍ୱର ଶହୀଦନଗରରେ ମଧ୍ୟ ଏ ଚଢ଼ାଉ ଆରମ୍ଭ ହେବ। ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।
ଧନ୍ୟବାଦ।